ସାଙ୍ଗମାନେ, ଆମ ଯୋଉ ସବା ସାନ ଭାଣିଜୀ ଅଛି, ଆଜି ତାର ବର୍ଥଡେ। ତା ନାଁ ହେଲା ସାନଛୋଟିଆ।
ଭାଇ, ଉଠିବା।
कैसा पागल करती तू, तुझे देख बेकाबू फिरता हूँ। बेबी, तुझको नहीं परवाह, पीछे तेरे मरता, बस यूं ही लिखता रहता हूँ जादूगर।
A few moments later.
ସାଙ୍ଗମାନେ, ଆମ ଯୋଉ ସବା ସାନ ଭାଣିଜୀ ଅଛି, ଆଜି ତାର ବର୍ଥଡେ। ତା ନାଁ ହେଲା ସାନଛୋଟିଆ। ପପୁ ହେଇ କହିବେ, ତା ନାଁ ସେ ଦେଇଦେଲେ ସେ କହିବେ। ନାଇଁ ନାଇଁ, ସେମିତି ଦେଖେଇବି ହଁ।
ମାମୁଁ ହେଇଛୁ ନାଁଟା?
ମାମୁଁ ମୋର ସାନଛୋଟିଆ ଦେଇଛି, ସାନଛୋଟିଆ କହିଲି। ଆଉ ସିଏ ଯୋଉ ମାମୁଁ, ସିଏ କହିବେ ନା କୋଉ ନାଁ ତମେ ଦେଇଛ, କୋଉ ନାଁ କହୁନ। ଚନ୍ଦା ମୁଣ୍ଡ ଦେଖ। ଆଉ ଏପଟେ ସଜାସଜି ଚାଲିଛି। ଏପଟେ ଆମର ଆଲୋକ ବାବୁ ସଜାଉଛନ୍ତି, ଡିଜାଇନ ଦେଇକି ହାପି ବାର୍ଥଡେ ତଳେ ଲେଖା ହେଇଛି। ଆଉ ଏ ବେଲୁନ ଏବେ ସବୁ ସାଇଜରେ ଏମିତି ଉପରେ ମରା ହବ ଆଉ କେକ୍ ଫେକ୍ କଟା ହବ। ଆଉ ଆମର ସୀମା ଆଉ ଗେଣ୍ଡୁ ଆସିଛନ୍ତି, ସେ ଯାଇଛନ୍ତି ଗଜଲକ୍ଷ୍ମୀ ପାଖରେ ହଉଛି, ମାଇକ୍ ଶୁଭା ହଉଥିବ। ଦେଖା ଦେଖା, କୋଉଠି ପାଉଁଜି ପିନ୍ଧୁ?
ମୁଁ ତ କହୁନା।
ଦେଖା ବା, କୋଉଠି ପାଉଁଜି? ଏଇ ଦିଟା ପାଉଁଜି।
ହଁ, ଏଇ କାଳା କାଳା।
ହଉଛି ବାନାର, ଝିଅ ହଉଛି ବାପୁର, ବେକ ହଉଛି ସୀମାର।
ସୀମା ତ ପଶିଆଣି।
ଅଛି ତ ଗୋଟେ କୁହ।
ସେଇ ସାର୍ଟ।
ସାର୍ଟଟା ଖାଲି ଖସି ଯାଉଛି।
କିଛି କହୁନା।
ସାର୍ଟଟା ଖସି ଯାଉଛି। ଆରି ଆଜି ବର୍ଥଡେ ହବ ଆଜି ଆରି।
ଆରେ ମୋ ସାର୍ଟଟା ନେଇଯିବି।
କଣ ହଉଛି?
ନମତେ ବ୍ରହ୍ମଣ୍ୟ ଦେବାୟ ନମୋ ହିତାୟ ଜଗଦିତାୟ କୃଷ୍ଣାୟ ତଦ ବିଷ୍ଣୁ ପରମ ପଦମ ଷଷ୍ଠୀ ଦେବୀ ନମ ସୁମର୍ପିତ ଦୀର୍ଘାୟୁ କୃଷ୍ଣ କଲ୍ୟାଣ ତାକୁ ନମସ୍କାର ନମସ୍କାର କରିଦିଅ। ଏବେ ଶୁଆଇ ଦେଲେ ଭଲ ହୁଅନ୍ତା, ସେ ତ କେଁ କେଁ ହବ ଖାଲି।
ଭାଇ, ଉଠିବା। ନମ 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 ନମ।
ହଁ, ସେ ନମ ହବ ବା, ଛାଡ଼ି ଦଉନା, ଛା ନମ ହବ।
ମୋଟାକି ଦକ୍ଷିଣା
ହଁ, ହେଲା ହେଲା ହେଲା। ହଁ, କଣ କଣ କଣ? ବସିବା ନା, ବସିବି।
ଓಂ ବିଘ୍ନମଦಂ ଓಂ କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ସୁରାସେ ଭବଦಂ ନବଲ୍ହେ ଦାସେ ବଦାସେ କୃତଦୁର୍ନ ସିନ୍ଧୁ ମନ୍ଦାସ୍ମିନି ଜିତସାରନିନ୍ଦୁ ବନ୍ଦେ ରବୀନ୍ଦ୍ରଂ।
ବାପା ଆସିବ। ଜୋର କରେ ହାପି ବାର୍ଥଡେ। ବାପା ବାପା ବାପା, ବାଣ ଫୁଟେଇ ଦେଲେ।
ହଉନି ହଉନି, ରଖିତେ ଫେରେ। ଏ ବାଁକୁଟୁ ବୁଲଉନ।
ଏ କାହା ମୁଣ୍ଡରେ ଫଟେଇ ଦବ।
କଣ କହୁଛ? ଆଶ୍ଚର୍ଯ୍ୟ କଥା।
ଫାଇନାଲି କେକ୍ କଟାକଟି ସରିଗଲା।
ଲକ୍ଷେ କାମ ଥାଉ ଆହେ ମହାବାହୁ, ଲକ୍ଷେ କାମ ଥାଉ ଆହେ ମହାବାହୁ।
8-10ଟା ଖଣ୍ଡେ ଗଜଲକ୍ଷ୍ମୀ ହେଇଛି, କିନ୍ତୁ ଭିଡ଼ ଦେଖୁଛୁ, ଲୋକଙ୍କ ଭିଡ଼। କୁହ କିଛି ପପୁ ଭାଇ, କଣ ଏ କାଚ ମାର୍କା ଫୋନ? ଆଇଫୋନରେ ଭିଡ଼ିଓ କରେ ପୁରା କ୍ୱାଲିଟି। ଆମର କେତେଟା ଭିତରେ ହଉଛନ୍ତି ଠାକୁର?
କଣ ନାଇଁ, ହଉଛି ତମ ଏରିଆ ଠାକୁର ହେଇଛି।
ଆମେ ବିନା ନିମନ୍ତ୍ରଣରେ ଆସିଛୁ।
କାଇଁ କାର ଯାଇଥିଲା?
କାହାକୁ ଦେଇଥିଲ?
କାର ଯାଇଛି।
କାହାକୁ ଦେଇଥିଲ?
ହ୍ୱାଟ୍ସଆପରେ ଯାଇଛି।
ଆମେ ଆସିଛୁ ବିନା ନିମନ୍ତ୍ରଣରେ ବୁଲିବା ପାଇଁ।
ଆଚ୍ଛା।
ହେଲା, ତମେ କହିଥିଲ ମଥୁରା କେକ୍ କହିବ ବୋଲି।
ହଁ, ଖାଇବ। ମୁଁ କହିଲି ଆମେ ହଁ, ମୁଁ କହୁଛି, ମୁଁ କହିଲି ଆମେ ଯିବା ଏମିତି ସିଧା ଯାଇକି ବୁଲିକି ଆଇଲେ ଖାଇକି ଫେରିବା।
ଯାହା ପାଇଁ କ୍ୟାମେରା ବନେଇ।
ଆଗେ ଠାକୁର ଦର୍ଶନ ଖାଲି ପେଟରେ କରିବା, ଉପାସ।
ମାନେ ଠାକୁର ଆମର ଏଠି କେତେ 8-10ଟା ମେଢ ହୁଅନ୍ତି?
9 ଗୋଟି।
9ଟି।
11ଟା ହଉଥିଲା, 2ଟା କମିଛି, 9ଟା ଏବେ ହଉଛି।
ସେ 2ଟା କାହିଁ କମିଲା?
ଯାନ୍ତ୍ରିକ ତ୍ରୁଟି ଯିବା।
ଯାନ୍ତ୍ରିକ ତ୍ରୁଟି।
ଯାହା ଦ୍ୱାରା ତା ସାହିରେ କିଏ ମରିଛି, କାହାର ବର୍ଷିକା ଯାଇନି।
ଓହୋ।
ଏଇ ବାବଦରେ।
ଏମିତି ଥାଏ?
ହଁ, ଆରେ।
ସକାଳୁ ସକାଳୁ ସାଙ୍ଗମାନେ ନଈକି ଯିବା ପାଇଁ କେତେ ଦୂରକୁ ଯିବାକୁ ପଡ଼ିବ ଆମକୁ ଆଜ୍ଞା? 2-4 କିଲୋମିଟର ପାଖାପାଖି ଯିବାକୁ ପଡ଼ିବ। ସେ ଯେଉଁ ବଡ଼ ବନ୍ଧ ଦେଖାଯାଉଛି, ସେଇଠିକି ଯିବାକୁ ପଡ଼ିବ। ସକାଳୁ ସକାଳୁ ଆମର ଭାଣିଜୀଙ୍କର ଥିଲା ଜନ୍ମ ବର୍ଥଡ଼େ ଥିଲା। ଆଉ ବର୍ଥଡ଼େ ତ ରାତିରେ ଆପଣମାନେ ଭିଡ଼ିଓ ଦେଖିଥିବେ। ଆଉ ସକାଳର ଇଏ ଭିଡ଼ିଓ, କୁହୁଡ଼ି କୁହୁଡ଼ି, ଆଉ କଲେଜ ପିଲା ହେଇ ଯାଉଛନ୍ତି ଯିବା ଆସିବା କଲେଜ ସକାଳୁ। ଆଉ କିନ୍ତୁ ମୌସମଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଚାରିଆଡ଼କୁ ଆପଣମାନେ ଦେଖାଉଛି କେତେ ସୁନ୍ଦର ଲାଗୁଛି। ପଛରେ ଆମର ଆଲୋକ ଭାଇ ଆସୁଛନ୍ତି ଏଇ ହାଏ। ଆଉ ଏପଟେ ଆମର ଗୋଟେ ଏଟା କ'ଣଟା ବି, ଏଟା କି ଘର କିଛି ଜାଣି ହେଉନି।
No photography, no video recording ଲେଖା ହେଇଛି ଦେଖ।
ହଁ ବେ, ବାତ୍ୟା ହବ 23 ତାରିଖରେ। ଆଜିର 22 ତାରିଖର ସକାଳର ଦୃଶ୍ୟ। ଆମେ ନଈ ପାଖକୁ ଗଲେ ଟିକେ ବ୍ରସ୍ କରିବୁ ଆଉ ଟିକେ। ଆସିଲା ସାଙ୍ଗମାନେ ଲୁଣା ନଦୀ।
ଆରେ ହେଇ, ମନ ଅଛି ଗୋଟେ କଥା, କୁମ୍ଭୀର ବି ଅଛନ୍ତି।
ଯାହା ହଉ, ଡଙ୍ଗି ଦେଖିବାକୁ ମିଳୁଛି ଏଠି। ଆମ ନଦୀରେ ଡଙ୍ଗି ଫଙ୍ଗି କିଛି ନାହିଁ। କଲେଜ ପିଲା ସକାଳୁ ସକାଳୁ ଆସିକି ପ୍ରେମର ଆଳାପ, ବୟଫ୍ରେଣ୍ଡ ସାଙ୍ଗରେ ଲଗେଇ କଥା ପୁରା ଘାଣ୍ଟୁଛନ୍ତି। ଆଉ ଏ ଗୋଟେ ଡଙ୍ଗା ଏଠି ଠିଆ ହେଇଛି, ଆଉ ଗୋଟେ ଡଙ୍ଗି ଏଇଠି ଭାସୁଛି। ଏ ପ୍ରାୟ ଡଙ୍ଗି ଦୁଇ ତିନିଟା ଭାସୁଛି ଏଇଠି। ଆବେ, ନଈ କ'ଣ ତିନି କେନା ହେଇଯାଇଛି କିରେ ବାବୁ? ଏଇଠି ରହିବା, ଏଇଠି ରହିବା। ହ୍ୟାଲୋ ସାଙ୍ଗମାନେ, ଫାଇନାଲି ଆମେ ପଳେଇ ଆସିଛୁ ଘରକୁ। ଦେଇ ଘରଠୁ ଘରକୁ ଯାଉଛୁ। ଆଉ ଦେଖିପାରୁଥିବେ, ବାବୁ ଭାଇ ଆମର ତିନି ଜଣଙ୍କୁ ବସେଇଛନ୍ତି। ଆଉ ଆମେ ଯୋଉ ରହିଲା ଆଉ ଦି ଜଣ, ଚିକୁ ଭାଇ, ମୁଁ, ଆମେ ଗୋଟେ ବାଇକ୍ରେ, ଆଉ ପପୁ ଭାଇ, ଗେଣ୍ଡୁ, ସୀମା ସେ ଗୋଟେ ବାଇକ୍ରେ। ଏବେ ଘରକୁ ଯିବାକୁ ପଡ଼ିବ ଆମକୁ, ମିନିମମ୍ ଘଣ୍ଟାଏ ଲାଗିବ। ଆମର 30 କିଲୋମିଟର ଘର ଏଇଠୁ। ଆଉ ଏବେ ବାବୁ ଭାଇ କେମିତି ଯାଉଛି? ବାବୁ ଭାଇ କୁଲି ଯାଉଛି, କୁଲି ଯାଉଛି। ଆଉ ଚାଲନ୍ତୁ, ପୁରା ମାନେ ବାତ୍ୟା ଆସିବା ଆଗରୁ ପୁରା ମାନେ ଗାଡ଼ିରେ ଯାଉଛି, ପବନ ବାଜୁଥିବ, କିନ୍ତୁ ପୁରା ସୁନସାନ ହେଇଯାଇଛି। ଆଉ ଖରା ଟାଉଁ ଟାଉଁ ହଉଛି। ଆଉ ଆଗକୁ ବାତ୍ୟା ଆସିବ ସାଙ୍ଗମାନେ। ଆଉ ଚାଲନ୍ତୁ, ଦେଖନ୍ତୁ କେତେ କଷ୍ଟ କରୁଛନ୍ତି, ଜାଳ ନଉଛନ୍ତି ମାନେ ଏଇ ଯୋଉ ବରାତରେ ଆସିକି ଆଣିକି ଘର କୋଉଠୁ ଆଣିକି ଜାଳ। ସାଙ୍ଗମାନେ, ଆମର ଚାର୍ଜେସ୍ ବ୍ୟାଟେରୀ ଅନଉଛନ୍ତି। ଆପଣମାନେ ତ କେବେ ଦେଖିନଥିବେ, ଆଜି ଚାର୍ଜେସ୍ ଅଟୋ ବାହାରିଲାଣି। ଆଉ ଚାଲନ୍ତୁ, ଏମିତି ମଜାମସ୍ତି କରିକି ଯିବା ସାଙ୍ଗମାନେ। ଆଉ ଆମେ ତ ଆସିଲୁ ବାହାରିକି, ଅଟକଉଥିଲେ। ଆଉ ସେ ସିନ୍ରେ ମୁଁ କରିପାରିଲିନି ଭିଡ଼ିଓ, କାହିଁକି ନା ମୋତେ ନିଜକୁ ନିଜେ ଲାଜ ମାଇଲା। ମୁଁ ଯାହାକୁ ଚିହ୍ନି ନଥିଲି ସିଏ ସବୁ ଥିଲେ, ଯଦି ଆମେ ଭିଡ଼ିଓ କରିପାରିଲିନି ସେଠି। ଦୁଃଖିତ, ମୁଁ ନିଜକୁ ନିଜେ ଦୁଃଖିତ। ଆଉ ଚାଲ, ବାପୁ ଏଇ ଥଣ୍ଡା ନଈରେ ଗାଧେଇ ପଡୁଛି, ଲୁଣା ନଈରେ ଥଣ୍ଡା ଧରିଗଲା।
जादूगर, ऐसा जादू कर, मुझे कर ले वश में, मुझ पे तू काबू कर। जादूगर, ऐसा जादू कर, मुझे कर ले वश में, मुझ पे तू काबू कर।
ଆସ ଆସ ଆସ, ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ, ମାଡ଼ି। ଚକଲେଟ ଲୁନା ପକେଟ ଦେଇଦେବା। ସାଙ୍ଗମାନେ, ଶାଶୀଙ୍କ ଆମ ସେ ଦାଦାଙ୍କ ଘର ପାଖାପାଖି ହେଇଗଲୁଣୁ। ଆଉ ଚାଲ, ଶାଶୀକି ଦେଖା କରିବା। ନ ଖବର ନ ଦେଇକି ଆମେ ଯାଉଛୁ। ଆମ ପପୁ ଭାଇ ଅଛି ସାଙ୍ଗରେ, ଚିକୁ ଭାଇ ଅଛି, ଆଉ ସୀମାଦି ଆଉ ଗେଣ୍ଡୁଦି ସବୁ ଅଛନ୍ତି। ଚାଲନ୍ତୁ ଦେଖିବା କଣ ହଉଛି। ହର୍ନ ମାରିକି ପପୁ ଭାଇ ହର୍ନ ମାରିକି।
ଗୋରି ତୋର ଟ୍ୟୁସନ କୁ ଗଲା ବାଟରେ ଜଗୁଥିଲି ତତେ ମୁଁ ରାଣୀ ହାଟରେ। ତୋରି ବନ ବନ୍ଧା ବାଳ ମୋ ମନ କଲା ଚଞ୍ଚଳ, ତୋରି ବନ ବନ୍ଧା ବାଳ ମୋ ମନ କଲା ଚଞ୍ଚଳ।
ଫାଇନାଲ ସାଙ୍ଗମାନେ, ଆମେ ଶାଶୀଙ୍କ ଘରେ ଆସି ପହଞ୍ଚି ଯାଇଛୁ। ଏଇଟା ହେଲା ଶାଶୀଙ୍କ ଘର। ଯାଇ ଡାକିଲେନି ଆଗରେ।
ଚିକୁ ଭାଇ, ବିଟୁ ଭାଇ ଗାଡି ଇଏ କରୁଛନ୍ତି। ଏଇ ସାଚି, ସତ୍ୟ, ସତ୍ୟ, ଖୋଲ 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 ଖୋଲ, ମୁଁ କ୍ୟାମେରା ପକେଇଛି ସେଇଟା।
ଆମେ ତୋରି ପାଇଁ ଆଇଛୁ କାହା ଦୌଡ଼ି ବସିବୁ।
କଷ୍ଟ କହନା, ଭିଡିଓ କରିବା ପାଇଁ ମୁଁ ଆଇଛି ଖାସ୍। ସାଚିକି ବର୍ତ୍ତମାନ ଆମେ ଏଇନା ଖୋଜିବୁ। ଆସ ଆସ, ତମେ ଆଗେ ଏଣ୍ଟ୍ରି କର। ଏ ଆମ ଦାଦାଙ୍କ ଘରେ ଆସି ପହଞ୍ଚି ଯାଇଛୁ ସାଙ୍ଗମାନେ, ଆଉ ସାଚିକି ଦେଖା କରିବା। ଚାଲ, ଆଗକୁ ଚାଲ ଚାଲ ଚାଲ। ଅଛି ଅଛି, ଭିତରେ ଅଛି, ଭିତରେ ଅଛି। ଚାଲ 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 ଚାଲ। ଆସି ପହଞ୍ଚିଗଲେ ଦାଦାଙ୍କ ଘରେ। ଓ ୱାଣ୍ଡରଫୁଲ, ବଢିଆ ହବ। ନାଇଟ୍ ନାଇଟ୍ ସବୁ ଶୋଭା ପାଇବ ନାଇଟ୍ ନାଇଟ୍। ନାଇଁ, ମୁଁ ତୋ ଆଡକୁ ଦେଖ, ତୋ ଆଡକୁ କ୍ୟାମେରା କଣ ପଡିଛି ଦେଖ, ସବୁବେଳେ ଆଡୁ ତୋ ଆଡୁ। ଆରେ ସାଚି, ଆମେ ଖବର ଦେଇ ନ ଦେଇକି ଆଇଛୁ ବହୁତ ଦିନ ପରେ। ଆଉ ଆଡକୁ ବୁଲେଇ ଦଉଛି, ମିଡିୟମ କାଟିଦେବି।
ତୁ ଆଡେ ଅନା।
ହଁ, ଅନେକ।
ମତେ କଣ କହିଲେ ଜାଣିଛୁ?
ହଁ।
କଣ ମୁଣ୍ଡ ଛୁଇଁ କହିଲୁ? କାହାର ମନ ଥିଲା ମୁଁ କହିଲି।
ନାଇଁ, ପିଲା ମନେ ପକେଇଛି, ମୁଁ ମାନୁଛି, ମୁଁ ମାନୁଛି।
କାହାର ମନ ନଥିଲା, କହିଲା ମୁଁ ଯିବି।
ନାଇଁ, ମୁଁ ଜାଣିନି ଏପଟେ ତମ ଘରଟା ବୋଲି। ମୁଁ ଆସିନି କେବେ। ଇଏ ଇଟା ଯୋଡି ହେଲା ବେଳେ ମୁଁ ଆଉଥିଲି।
ଟୋଟାଲି ମୁଁ କହିଛି।
ହଁ। ମୁଁ ପୁରା ପାଗଳ। ମୁଁ କହିଲି ନା, ସାଚିକି ଦେଖା।
ଏଇ ପିଲାଟା ମନା କରିଦେଲା, ନାଇଁ ଯିବା।
ଦେଖ ଦେଖ ଦେଖ।
ଇଏ ମାମାଙ୍କ ପାଇଁ ପାଗଳ ହେଇଯାଇଥାନ୍ତା। କଣ କହିଲି ଯେ ଆମେ ଯିବୁ ଆସିବୁ ସାଙ୍ଗେ ସାଙ୍ଗେ। ମୁଁ ସେଇଥିଲାଗି କାହିଁ ଯିବା।
ଓହୋ, ତାହେଲେ ଠିକ ଅଛି, ଠିକ ଅଛି।
ରହିବି ଯଦି ମୋର କିଛି ଅସୁବିଧା ନାହିଁ। ତାର ବି କିଛି ଅସୁବିଧା ନାହିଁ, ମୁଁ ଜାଣିଛି। ସେ ସବୁ
ପଢୁନୁ, କଣ ଲେଖା ହେଇଛି?
ଧନବାର ଯିବା।
ହିନ୍ଦୀ ଲେଖା ହେଇଛି ବା।
କଣ ପଢୁନୁ? ଏ ହିନ୍ଦୀ।
ଆଉ କଣ ଲେଖିଛି?
ଏ ସାଂସ୍କ୍ରିଟ ପଢୁନୁ।
ତ କଣ ତାକୁ ମମି ଦେଖିଛି।
ବୃକ୍ଷେଷୁ କି କି ତାହା କୁଜର।
କଣ?
କେମିତି ହବ?
କଣ କହିଲ?
ଆପଣ ତ ମୋବାଇଲରେ କୋଉଠି ରଖିଲେ ଜାଣିପାରିବୁ।
ଇଏ
ହାତ ବାଡ଼େଇ ସେଠି
ତୁ ଆସୁନ ଏଇପଟେ, ଏଇପଟେ ସେ ସବୁ ଆସୁଛନ୍ତି। ଭୟ ଶୁଭିଲା କଣ ଜଣା ପଡୁଛି।
ଏମିତି ସେ କବାଟଟା ଦେବୁ ସହଜରେ ରୁମ ଥଣ୍ଡା ହଉନି।
ଏଇ, ତୁ ଟିକେ କ୍ୟାମେରା ଧରିଲି, ମୁଁ ଟିକେ ଆମର ଘର ବିଷୟରେ କହିଦିଏ ଫାଷ୍ଟ। ତୋର ଏଟା କାଟିଦେବି, କହୁଛି କାଟିଦେବି, ଭିଡ଼ିଓ ଆସିବ। ହଉ, ଦେ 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 ଦେ।
ଭିଡିଓଟା ହବ। ହଁ, ରହ, ତୋ ନାଇଁ, ତୋ ନାଇଁ, ରହ, ତୋ ନାଇଁ, ରହ। ହଁ, କହିଲୁ।
ତୁ ଦୂରେଇ ଯା।
ହଁ, ଦୂରେଇ ଯା, ସେଠି ହଁ।
କବାଟ ଦିଏ। ଫାଇନାଲି ସାଙ୍ଗମାନେ, ଦାଦାଙ୍କ ଘରେ ଆସି ପହଞ୍ଚିଯାଇଛୁ ମାର୍ଶାଘାଇ, ମାର୍ଶାଘାଇ ଛକ ଉପରେ ପୁରା ଘରଟି। ଆଉ ବହୁତ ଦିନ ପରେ ଆସିଲି ମୁଁ, କେବେ ଆସିନଥିଲି ଘର ହେଲା ଦିନଠାରୁ। ଏଇଟା ଫାର୍ଷ୍ଟ ଟାଇମ୍। ଆଉ ପପୁ ଭାଇ ଆଗରୁ ଆସିଥିଲା? ଆଗରୁ ଆସିଥିଲା? ହଁ, ପପୁ ନାଇଁ, ପପୁ ଭାଇ ଆଗରୁ ଆସିନଥିଲା, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି।
ତୁ ଆଜି ଆଇଛୁ? ତୋତେ କିଏ ଡାକିଲା?
ତାକୁ ବହୁତ ଖୁସିର କଥା। ଖାସ୍ ସାଚି ପାଇଁ ଆସିଛୁ, ସାଚି ଦେଖା କରିବା ପାଇଁ। ଆଉ ଗୋଟେ ଆମର କାମରେ ଅଛନ୍ତି, ତାକୁ ଆମେ ଦେଖା ଦେଖି କରିବା କିଛି ନାହିଁ। ଆମ ସାଚି ଉପରେ ବେଟର, ସାଚି ଦେଖା କରିବୁ। ଆଉ ସବୁ ଏକାଥରେ ଆମ ଦେଇ ଘରୁ ବାହାରିକି ଆସିଛୁ। ଆଉ ଦେଇ ଘରେ ଗୋଟେ ପାର୍ଟି ହେଲା, କଟାକଟି କେକ୍ ହେଲା, ତାପରକୁ ବୁଲାବୁଲି ହେଲା ଆମର ଯୋଉ ଗଜଲକ୍ଷ୍ମୀ। ତାପରେ ନଈରେ, ନୁଳା ନଈରେ ଗାଧେଇଲୁ, ବୁଡ଼ା ପକେଇଲୁ, ସକାଳୁ ପଖାଳ ଭାତ ଖାଇଲୁ ଆଉ ସିଧା ଆସିଲୁ। ସିଧା ଆସିକି ଦାଦା ଘରେ ପହଞ୍ଚିଯାଇଛୁ। ଆଉ ଖାଲି ସାଚି ଦେଖା କରିବା ପାଇଁ। ଆଉ ଆମର ତ ସାଙ୍ଗରେ ସବୁ, ଆଉ ଯେତିକି ଯାଇଥିଲୁ 5 ଜଣ ଗ୍ରୁପ, ସବୁ ସାଙ୍ଗ ହେଇଯାଇଛି। ହଁ, ସବୁ ସାଙ୍ଗ ହେଇଯାଇଛି।
ଏଇଟା କଣ?
ଆଉ ମୁଁ ଭାବୁଛି ଏଇଠୁ ଭିଡିଓଟି ଆଉ ବେଶୀ ଲମ୍ବା ହେଇଯିବାରୁ ଭିଡିଓ ସାଥି ଲାଜ କରୁଛି ସବୁବେଳେ।
ଦେଖିଲୁ, ଖୋଲିଲୁ।
ଏଇ ସବୁ ମାଛ ତରକାରୀ କରିଥାନ୍ତୁ, ଖାଇବୁ ବୋଲି ପଳେଇ ଯାଇଥାନ୍ତା।